ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ମିଥୁନ ରାଶି ନଭେମ୍ବର ମାସ ପ୍ରଥମ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ମିଥୁନ ରାଶିର ନଭେମ୍ବର ମାସର ଭିଡ଼ିଓ ଆପଣ ଅଛି, ଆପଣ ଦେଖିପାରିବେ କେମିତି ଯାଉଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ସାପ୍ତାହିକ ରାଶିଫଳ। ଯେମିତି ଦେଖାଯାଉଛି କି ଏ ମାସ ଆପଣଙ୍କର ବହୁତ ଶୁଭ ଯିବ, ଶୁଭ ଫଳ ଆପଣଙ୍କୁ ମିଳିବ, ସାହାଯ୍ୟ ସହଯୋଗ ମିଳିବ ନିଶ୍ଚିତ। ଆପଣ ବନ୍ଧୁ ତରଫରୁ ହଉ କିମ୍ବା ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଏବଂ ଉତ୍ସାହିତ ହେବେ ଏବଂ ଦେହ ମନ ପ୍ରାୟ ଭଲ ରହିବ ଆପଣଙ୍କର ଏବଂ ଆୟ ବ୍ୟୟ ପ୍ରାୟ ସମାନ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଚାକିରିର ଆଶା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ହୁଏତ କୌଣସି ଜବ୍ ଆପଣଙ୍କର ସ୍ଥାନାନ୍ତର ହେଇପାରେ କିମ୍ବା ପ୍ରମୋସନ୍ ଆପଣ ମଧ୍ୟ ହେଇପାରେ। ଏବେ ଯେମିତି ଦେଖାଯାଉଛି, 1 ତାରିଖ ଦିନ ଆପଣଙ୍କ ମନ ଟିକେ ଦୃଢ଼ ମନ ହେଇ କାର୍ଯ୍ୟ କରିବେ, ମନରେ ବହୁତ ଉତ୍ସାହ ଭରି ରହିବ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ ଏବଂ ଦୁଃସାହସ କାର୍ଯ୍ୟ ମଧ୍ୟ କରିବେ। ଯେଉଁ କାର୍ଯ୍ୟ କରିକି ଆପଣ ସଫଳତା ଅର୍ଜନ କରିବେ, ଲୋକମାନେ ଆପଣଙ୍କ କାମକୁ ମଧ୍ୟ ପ୍ରଶଂସା କରିବେ ଏବଂ ବନ୍ଧୁ ମିଳନ ମଧ୍ୟ ଦେଖାଯାଉଛି। ହୁଏତ ଆପଣ ନୂତନ ବନ୍ଧୁ ହଉ କି ପୁରାତନ ବନ୍ଧୁ ହଉ, ଆପଣ ବନ୍ଧୁଙ୍କ ସହିତ ଭେଟ ହେବ, ମନ ବହୁତ ଖୁସି ରହିବ, ତା ସହିତ ଆତ୍ମସନ୍ତୋଷ ଲାଭ କରିବେ। ହୁଏତ କୌଣସି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ, ସେଥିପାଇଁ ମନ ଆପଣଙ୍କର ଟିକେ ସୁଖ ରହିବ ଏବଂ ହସ ଖୁସିରେ ରହିବେ। ଦିନସାରା ଆପଣଙ୍କର ବହୁତ ଭଲରେ ଯିବ। ତା ସହିତ ସପ୍ତାହ ଟିକେ ଶେଷ ଆଡ଼କୁ ଦେଖାଯାଉଛି କି ଆପଣଙ୍କ ଦେହ ଟିକେ ଖରାପ ହେଇପାରେ, ଦେହ ଟିକେ ପୀଡ଼ା ଦେଖାଯାଉଛି, ସେଥିପାଇଁ ଦେହକୁ ଟିକେ ଜଗି ଚଗି ଚଳନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯେଉଁ ଦେହ ସମସ୍ୟା ଆପଣଙ୍କର ଆସୁଛି ସେଇଟା ଦୂର ହେବ। ତା ସହିତ ସପ୍ତାହ ପ୍ରଥମ ଆରମ୍ଭରୁ ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲ ଯିବ, କିନ୍ତୁ ସପ୍ତାହ ଶେଷ ଆଡ଼କୁ ସରି ସରି ଆସିଲା ବେଳକୁ ଟିକେ ଆପଣଙ୍କ ସମୟ ଖରାପ ହେଇପାରେ, ସୁଖ ହାନି ହେଇପାରେ। ହୁଏତ କୌଣସି ସୁଖରେ ଆପଣଙ୍କର ଯେଉଁ ହାନି ଦେଖାଯାଉଛି, ସେ ସୁଖ ହାନିଟିକୁ ଆପଣ ଏଇଆ ହେଇପାରେ, ହୁଏତ କୌଣସି ଦୁଃଖଦ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ କିମ୍ବା ମନ ହୁଏତ କୌଣସି କଥା ପାଇଁ ଆପଣ ଟେନସନ୍ ରହିପାରନ୍ତି, ସେଥିପାଇଁ ମନକୁ ଟିକେ ସଂଯତ ରଖନ୍ତୁ। ତା ସହିତ ଆପଣ ସବୁବେଳେ ଭଗବାନଙ୍କ ଶରଣ ଯାଆନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଯେହେତୁ ଆପଣଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ସେଥିପାଇଁ ମନ ସବୁବେଳେ ଆପଣଙ୍କର ଚଞ୍ଚଳ ରହିବ, ଏପଟ ସେପଟ ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହିବେ, ସବୁବେଳେ ଟେନସନ୍ ରହିବେ ଏବଂ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଗଲେ ଛୋଟ କାମଟିକୁ ଆପଣଙ୍କୁ ବଡ଼ କାମ ଭଳିଆ ଦେଖାଯିବ। ଏବଂ କେତେ ଗୁଡ଼ିଏ ଜିନିଷ କହିବି ଟିପ୍ସ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟରେ ସେଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଦେଖାଯାଉଛି କି ଯେମିତି ସପ୍ତାହ ଶେଷ ଆଡ଼କୁ ଆପଣଙ୍କ ଘାତଚନ୍ଦ୍ର ଦେଖାଯାଉଛି, ଆପଣଙ୍କ ଗାଡ଼ି କିମ୍ବା ଯାନବାହନ ଯେକୌଣସି ଜିନିଷ ଚଲାଉଥାନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏବଂ ଯଦି ପାରିବେ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ ଡେଲି ଏବଂ ତା ସହିତ ହନୁମାନ ଚାଳିଶା ଟିକେ ଡେଲି ଯଦି ପଢ଼ନ୍ତୁ, ତାହେଲେ ଆପଣ ମାଇଣ୍ଡ ଯେଉଁ ଡିଷ୍ଟର୍ବ ହେଉଛି ଟିକେ ଶାନ୍ତ ରହିବ। ଏବଂ ଯଦି ପାରିବେ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ଟିକେ ହନୁମାନ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଯେଉଁ ମାନସିକ ଅଶାନ୍ତି ଗୁଡ଼ିକ ଦେଖାଯାଉଛି ସେଗୁଡ଼ିକ ଦୂର ହେବ। ଏବଂ ହନୁମାନ ମନ୍ଦିର ଯେତେବେଳେ ଯିବେ, ମନେ ରଖନ୍ତୁ ଯେ ପଞ୍ଚମୁଖୀ ହନୁମାନ ହବ, ଯଦି ଯାଇପାରିବେ ବହୁତ ବେଟର ହେବ। ଏବଂ ତା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପାଦରେ ଆପଣଙ୍କ ହନୁମାନଙ୍କ ପାଦରେ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ସେଇଟାରେ ବସି ହନୁମାନ ଚାଳିଶା ବହି ପଢ଼ନ୍ତୁ, ନିଶ୍ଚିତ ଦେଖିବେ ଯେଉଁ ମାନସିକ ଦୁଶ୍ଚିନ୍ତା, ଧନ ସମସ୍ୟା ଆପଣଙ୍କର ଆସୁଛି ସେଗୁଡ଼ିକ ଦୂର ହେବ। ଏବଂ ଘାତଚନ୍ଦ୍ର ଯେହେତୁ ଯାଉଥିବାରୁ ସେଥିପାଇଁ ସତର୍କତା ସହିତ ଗାଡ଼ି ଚଲାଇବେ ଏବଂ ସବୁବେଳେ ମନେ ରଖିବେ ଗାଡ଼ି ଚଲାଇଲା ବେଳେ ମନ ଅନ୍ୟମନସ୍କ ହେବେ ନାହିଁ କି ମୋବାଇଲରେ କଥା ହେବେ ନାହିଁ। ଆପଣଙ୍କୁ ବାରମ୍ବାର କହୁଛି, ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ କିମ୍ବା ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଗାଡ଼ି ସ୍କୁଟି ଯାହା ବି ଚଲାଉଥାନ୍ତି ଆପଣମାନେ ଯଦି ଅନ୍ୟମନସ୍କ ହେବେ ନିଶ୍ଚିତ ଦୁର୍ଘଟଣା ଘଟିପାରେ। ସେଥିପାଇଁ ସତର୍କତା ସହିତ ଗାଡ଼ି ଯାନବାହନ ଯାହା ବି ଚଲାଉଛନ୍ତି ସତର୍କତା ସହିତ ଚଲାନ୍ତୁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଶନି ଗ୍ରହ ଖରାପ ଟିକେ ଆପଣଙ୍କର ଚାଲିଛି, ସେଥିପାଇଁ କଳି ଝଗଡ଼ା ମାନ ଅପମାନ ହେଇପାରେ। ସେଥିପାଇଁ ଟିକେ ଆଇଦାର ଆପଣ ଯେକୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କିନ୍ତୁ ସୋମବାର ଦିନ, ମଙ୍ଗଳବାର ଦିନ ଏବଂ ଶନିବାର ଏଇ ତିନିଟା ବାର ମନ୍ଦିର ଯିବା ପାଇଁ କଣ୍ଟିନ୍ୟୁସଲି ଚେଷ୍ଟା କରନ୍ତୁ। ତା ସହିତ ଶନିବାର ଶନି ମନ୍ଦିର ଯାଆନ୍ତୁ, ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ ଏବଂ ସୋମବାର ଶିବ ମନ୍ଦିର ଟିକେ ଯାଆନ୍ତୁ, ଯେହେତୁ ମାନସିକ ଦୁଶ୍ଚିନ୍ତା ଯେଉଁ ଆସୁଛି ସେଗୁଡ଼ିକ ଦୂର ହେବ। ଏବଂ ତା ସହିତ ମନେ ରଖନ୍ତୁ, ବଡ଼ମାନଙ୍କ କଥା ସବୁବେଳେ ମାନନ୍ତୁ, ନହେଲେ ଆପଣଙ୍କୁ ସବୁବେଳେ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଦାନ ପୁଣ୍ୟ ଟିକେ କରନ୍ତୁ, ଦୁଃଖୀ ଗରିବ ଲୋକମାନଙ୍କୁ ଟିକେ ଦାନ ପୁଣ୍ୟ କରନ୍ତୁ, ନିଶ୍ଚିତ ଯେଉଁ ମାନସିକ ଅଶାନ୍ତି ଦୁର୍ଯୋଗ ଗୁଡ଼ିକ ଦୂର ହେବ ଏବଂ ଧନ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଏବଂ ପାରିବାରିକ ଜୀବନ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ ହେଇଛନ୍ତି, ଟିକେ ଯୁକ୍ତିତର୍କଠୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ଫାଟ ସୃଷ୍ଟି ହେଇପାରେ, ମନମାଳିନ୍ୟ ହେଇପାରେ। ସେଥିପାଇଁ ଟିକେ ସତର୍କତା ଚଳନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଶନିବାର ଦିନ ଆଇଁଷ ଭୁଲରେ ଖାଇବେ ନାହିଁ ଏବଂ ଶନିବାର ଦିନ ନିଶ୍ଚିତ ଆପଣ ଶନି ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଶନିଙ୍କ କୃପା ପାଇବେ। ଏବଂ ସବୁବେଳେ ଯେତେ ନମ୍ର ରହିବେ ସେତେ ଆପଣ ଉନ୍ନତି କରିବେ। ଯେତେ ଆପଣ ଉଗ୍ର ହେବେ ସେତେ ଆପଣଙ୍କ କାମ ବିଗିଡ଼ିବ, କାମ ସେତେ ଆପଣ ହଇରାଣ ହେବେ, ସବୁବେଳେ ଦୁଃଖ ଆପଣଙ୍କୁ ଘେରି ବୁଲିବ। ସେଥିପାଇଁ ମନେ ରଖନ୍ତୁ, ଭଗବାନଙ୍କ ଶରଣ ଯାଆନ୍ତୁ। ଯେକୌଣସି ଭଗବାନ ଆପଣ ଭଲ ପାଉଛନ୍ତି, ସେଇ ଭଗବାନ ଶରଣ ଯାଆନ୍ତୁ। ତା ସହିତ ଭଗବାନଙ୍କୁ ସବୁବେଳେ ସୁଖ ଦୁଃଖ ଜଣେଇ କାର୍ଯ୍ୟ କରନ୍ତୁ। ଲାଇଫରେ କେବେ ବି ଆପଣ ପଛେଇବେ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।